ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। ହଁ ଆଜ୍ଞା, କେନ୍ଦ୍ର ସରକାର ପୁରୁଣା କେନ୍ଦ୍ରୀୟ କର୍ମଚାରୀ ଏବଂ ସେମାନଙ୍କ ପରିବାର ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି। ସରକାରଙ୍କ ପକ୍ଷରୁ ପେନସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏର ବୃଦ୍ଧି କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ପେନସନ ଏବଂ ପେନସନଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ ପ୍ରକାଶିତ ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ, ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଏବଂ ପରିବାର ଲାଭାର୍ଥୀମାନେ ଏବେ ମଧ୍ୟ ପଞ୍ଚମ ବେତନ କମିଶନ ବା ଫିଫ୍ଥ ପେ କମିଶନ ଆଧାରରେ ପେମେଣ୍ଟ ପାଉଛନ୍ତି, ସେମାନଙ୍କୁ ହିଁ ଏହି ବର୍ଦ୍ଧିତ ଭତ୍ତାର ବଡ଼ ଫାଇଦା ମିଳିବ। ସରକାରଙ୍କର ନୂଆ ନିୟମ ଅନୁସାରେ ଏହି ମହଙ୍ଗା ଭତ୍ତାକୁ ଦୁଇଟି ପର୍ଯ୍ୟାୟରେ ଲାଗୁ କରାଯିବ। ପ୍ରଥମଟି 1 ଜୁଲାଇ 2025ରୁ ପିଛିଲା ଭାବରେ 474% ହାରରେ ମିଳିବ ଏବଂ ଦ୍ୱିତୀୟଟି 1 ଜାନୁଆରୀ 2026ରୁ 483% ହାରରେ ଲାଗୁ କରାଯିବ। ବିଶେଷ କରି 18 ନଭେମ୍ବର 1960ରୁ 31 ଡିସେମ୍ବର 1988 ମଧ୍ୟରେ ଅବସର ନେଇଥିବା ସିପିଏଫ୍ କର୍ମଚାରୀ, ମୃତ କର୍ମଚାରୀଙ୍କ ବିଧବା ପତ୍ନୀ ଏବଂ ସେମାନଙ୍କର ଆଶ୍ରିତ ପିଲାମାନେ ଏହାଦ୍ୱାରା ସିଧାସଳଖ ଉପକୃତ ହେବେ। ସରକାର ସ୍ପଷ୍ଟ କରିଛନ୍ତି ଯେ କର୍ମଚାରୀଙ୍କର ଗ୍ରୁପ୍ ଆଧାରରେ ଏହି ଭତ୍ତା ମିଳିବ ଏବଂ ବ୍ୟାଙ୍କଗୁଡ଼ିକ ଖୁବ୍ ଶୀଘ୍ର ସଠିକ୍ ଆରିୟର ହିସାବ କରି ପେନସନଭୋଗୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ମହଙ୍ଗା ମାଡ଼ ସମୟରେ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ପୁରୁଣା ପେନସନଭୋଗୀଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି।